ଜେଜେମା, ଦାଦା, ଆମେ ଏ କଥା ଆଉ କାହାକୁ କହିବାନି, ନହେଲେ ଏ ଘରଟା ଆଉ ଘର ହେଇକି ରହିବନି, ପୁରା ନଷ୍ଟ ହେଇଯିବ। ଆଉ ଏ ତାରା ସମସ୍ତଙ୍କ ନଜରରେ ଗୋଟେ ପେସେଣ୍ଟ ଭଳିଆ ଏ ଘରେ ରହିଯିବ। ଯଦି ତମେମାନେ ଏକଥା କାହାକୁ ନ କହିବ, ତାହେଲେ ମୁଁ ଯେମିତି ହସି ଖେଳିକି ବୁଲୁଥିଲି ଠିକ୍ ସେମିତି ମୁଁ ଏ ଘରେ ହସି ଖେଳିକି ବୁଲିବି। ତମେ ଜାଣିଛ ଜେଜେମା, ମୁଁ ମୋ ଲାଇଫଟାକୁ ପୁରା ଏନ୍ଜୟ କରି ବଞ୍ଚିବାକୁ ଚାହେଁ। ଆଉ ଯଦି ଆମେ ଦିଦିକୁ ସବୁ କଥା ଲୁଚେଇକି ରଖିପାରିଲେ, ତାହେଲେ ଆମେ ବୀର ଆଉ ଖୁଡ଼ିକୁ କ'ଣ ପାଇଁ ଲୁଚେଇକି ରଖିପାରିବାନି?
ବୁଝିଲୁ ମା, ମତେ ତ ଲାଗେ ତତେ ଖାଲି ବାହାନା ବନେଇବା ଛଡ଼ା ଆଉ ମଜା ମସ୍ତି ଛଡ଼ା କିଛି ବି ଆସେନି। ହେଲେ ମୁଁ ଭୁଲ ଥିଲି ଲୋ ମା, ମତେ ତ ତୋଠୁ ଶିଖିବାକୁ ପଡ଼ିବ। ଜୀବନରେ କଠିନ ପରିସ୍ଥିତିରେ କେମିତି ମ୍ୟାନେଜ କରିବାକୁ ପଡ଼ିବ ସେଇଟା ଆଜି ମୁଁ ତୋଠୁ ଶିଖିଲି ମା।
ତୁ ବ୍ୟସ୍ତ ହନି ମା, ଆମେ ଏ କଥା କାହାକୁ ବି କହିବୁନି।
ଠିକ୍ ଅଛି ଜେଜେମା, ଏବେ ମୁଁ ଟିକେ ଯାଇକି ଶାନ୍ତିରେ ଆରାମ କରିପାରିବି। ଏବେ ମୁଁ ମୋ ରୁମ୍କୁ ଯାଉଛି।
ଏ ଥାଉ ମା, ଏଡ଼େ ବଡ଼ ଓଜନିଆ ବ୍ୟାଗ୍ ତୁ କାହିଁକି ନେଇକି ଯିବୁ? ମୁଁ ନେଇକି ଯିବି, ତୁ ଯା।
ଦାଦା, ମୁଁ ପୁଣି ଆଗରୁ ବ୍ୟାଗ୍ ନବା ଆଣିବା କରୁଥିଲି ନା?
ଆରେ ସେତେବେଳେ ଅଲଗା ଥିଲା ମା, ହେଲେ ଏବେ ତ।
ଦାଦା ପ୍ଲିଜ୍ ଏମିତି କୁହନି, ନହେଲେ ମୋତେ ଲାଗିବ କି ସତରେ ଯେମିତି ମୋତେ ଗୋଟେ କୋଉ ବଡ଼ ରୋଗ ହେଇଛି। କାଲି ଯେମିତି ହସି ଖେଳିକି ମୁଁ ମଜା କରୁଥିଲି, ଆଜି ବି ସେମିତି ମୁଁ ପୁରା ବିନ୍ଦାସରେ ରହିବାକୁ ଚାହେଁ। ଆଉ ତମେମାନେ ଯଦି ସବୁବେଳେ ମୋତେ ମୋ ଦେହ ଖରାପ ବିଷୟରେ କହିବ, ତାହେଲେ ମୁଁ ଦିନକୁ ଦିନ ଆହୁରି ୱିକ୍ ହେଇଯିବି।
ତାରା, ମୋ ଝିଅ, ମୋ ଝିଅ, ମୋ ଝିଅ, ତୋର ଏତେ ଦିନ ଯାଏ ମୋ କଥା ମନେ ପଡୁନଥିଲା?
ବହୁତ ମନେ ପଡୁଥିଲା ଖୁଡ଼ି, ବହୁତ।
ମୋ ବାୟାଣୀଟା, ମୋ ଝିଅ କେତେ ଝଡ଼ି ଯାଇଛି। ଆଚ୍ଛା, ତୋ ଦେହ ଭଲ ଅଛି ତ?
ଖୁଡ଼ି, ତମକୁ କ'ଣ ଲାଗୁଛି ତମ ଝିଅର ଦେହ ଖରାପ ଥିବ ବୋଲି? ହଁ, ଦେଖ ମୁଁ କେତେ ଫିଟ୍ ଆଣ୍ଡ ଫାଇନ୍ ଦେଖାଯାଉଛି।
ଦେଖ ମା, ମୁଁ ତୋତେ ସିନା ଜନ୍ମ ଦେଇନି, ହେଲେ ମୁଁ ଗୋଟେ ମା। ମା ଆଖିରେ ଛୁଆର କୌଣସି କଥାକୁ ବି ଲୁଚି ରୁହେ ନା। ଆଉ ମା ଛୁଆର ମୁହଁ ଦେଖି ଜାଣିପାରିବ ସେ ଠିକ୍ ଅଛି କି ନାହିଁ।
ଖୁଡ଼ି, ତୁ କୁଆଡ଼େ ଯାଉଛୁ? ହଁ,
ମୁଁ ତୋ ସହିତ କଥା ହେବିନି ତାରା।
ତୁ ଏମିତି କାନ୍ଦୁଛୁ କ'ଣ ପାଇଁ ତାରା? ତୁ ଜାଣିଛୁ ମୁଁ ତୋତେ କେତେ ମିସ୍ କରୁଥିଲି।
ମୁଁ ବି ତତେ ବହୁତ ମିସ୍ କରୁଥିଲି ବୀର, ବହୁତ।
ତମେ ଜାଣିଛ ତରୁଣ, ଏଇ କେତେ ଦିନ ହେଲା ମୁଁ ତୁମକୁ କେତେ ମିସ୍ କରୁଥିଲି, ବହୁତ ମିସ୍ କରୁଥିଲି। ଆଉ ଯେତେବେଳେ ମୁଁ ମୋ ଭୁଲ ବୁଝିପାରିଲି, ତୁମକୁ ପାଇବା ପାଇଁ ପାଗଳ ପରି ଖୋଜିଲି ଆଉ ଫାଇନାଲି ପାଇଗଲି।
ଠିକ୍ କହିଛ ତ୍ରିଷା। ଆକ୍ଚୁଆଲି ମୁଁ ତୁମକୁ ବୁଝିବାରେ ବହୁତ ଡେରି କରିଦେଲି। ଆଉ ସତ କଥା କହିବାକୁ ଗଲେ ତମେ ଆଉ ଆଗ ଭଳି ନାହଁ, ବହୁତ ବଦଳି ଯାଇଛ। I am really very very happy to get you back my life.
Really Tarun, I don't believe in miracle, କାହିଁକିନା ସମସ୍ତଙ୍କ ଲାଇଫ୍ରେ ମିରାକିଲ୍ ହେଇନଥାଏ ଯେଉଁଟା ଆମ ଲାଇଫ୍ରେ ହେଇଛି। But now I believe in miracle, କାହିଁକିନା ଆମେ ପୁଣି ଏକାଠି ହେଇଛୁ।
You are right, Trisha.
But now I promise you Tarun, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ମୁଁ ବି ତୁମକୁ କଥା ଦେଉଛି ତ୍ରିଷା, ଆଜିଠୁ ଆମେ ଏକାଠି ହେଇ ରହିବା ଆଉ ଏକ ନୂଆ ସମ୍ପର୍କ ଗଢ଼ିବା।
ତୁ ପାଖେ ଥିଲେ, ତୁ କଥା ହେଲେ ମତେ ମୋ ମନଜିଲ ମିଳିଯାଏ ରେ। ମୋର ବଞ୍ଚିବା, ମୋର ମରିବା ତୋରି ନାଁରେ ସରିଯାଏ ରେ। ଖୁଦା କସମ ମେରେ ହମଦମ ତ ଚାହତ ମାରି ଦେଲା ରେ। ଖୁଦା କସମ ତେରେ हैं हम ଏ ମନ ମାନି ନେଲା ରେ। ଖୁଦା କସମ ମେରେ ହମଦମ ତ ଚାହତ ମାରି ଦେଲା ରେ। ଖୁଦା କସମ ତେରେ हैं हम ଏ ମନ ମାନି ନେଲା ରେ। ଓ।
ଆଖି ତୋତେ ନିଜର କଲା ପ୍ରଥମ ଦେଖାରେ, ଲାଗୁଛି ଆଜି ତୁ ଥିଲୁ ମୋର ପାପୁଲି ରେଖାରେ।
ପ୍ରେମ କେମିତି ଜାଣିବା ପାଇଁ ପ୍ରେମରେ ପଡ଼ିଲି, ଜାଣିନି କେବେ ମନରେ ତୋର ଘରଟେ ଗଢ଼ିଲି।
ଯେବେଠୁ ତୋର ପ୍ରେମର ଠାର ଇଜାଜତ ମତେ ଦେଇଦେଲା ରେ। ଖୁଦା କସମ ମେରେ ହମଦମ ତ ଚାହତ ମାରି ଦେଲା ରେ। ଖୁଦା କସମ ତେରେ हैं हम ଏ ମନ ମାନି ନେଲା ରେ।
ଖୁଦା କସମ ମେରେ ହମଦମ ତ ଚାହତ ମାରି ଦେଲା ରେ। ଖୁଦା କସମ ତେରେ हैं हम ଏ ମନ ମାନି ନେଲା ରେ।
ଡକ୍ଟର ମହେଶ, ଆପଣ ଆଉ ଛିଡ଼ା ହେଇ କାହିଁ ରହିଲେ? ଭିତରକୁ ଆସନ୍ତୁ।
ଡକ୍ଟର ମହେଶ ଏଠି?
ଡକ୍ଟର, ଆପଣ ଭଲ ଅଛନ୍ତି ତ?
ଆଜ୍ଞା।
ଖୁଡ଼ି ତ ଘରେ ନାହାନ୍ତି, ଆପଣଙ୍କର କିଛି କାମ ଥିଲା କି ତାଙ୍କ ପାଖରେ?
ଏମିତି ବୁଲିବାକୁ ଆସିଗଲେ?
ନାଇଁ, ମୁଁ ଜଷ୍ଟ ପଚାରିବା ପାଇଁ ଆସିଥିଲି କି ଆପଣ ୟାଙ୍କର କେୟାର ନେଉଛନ୍ତି କି ନାହିଁ। ଆକ୍ଚୁଆଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ପାଇଁ ଆଉ ଗୋଟେ ଦିନ ବାକି ଅଛି।
ତାରାର କ'ଣ ହେଇଛି?
ଡକ୍ଟର, ଆପଣ କ'ଣ କହୁଛନ୍ତି ଆମେ କିଛି ବୁଝିପାରୁନୁ। ଏ ତାରାର କ'ଣ ହବ? ସିଏ ତ ଆମ ସହିତ ଖେଳୁଛି, ମଜାମସ୍ତି କରୁଛି।
ନାଇଁ ଖୁଡ଼ି, ଡକ୍ଟର ମହେଶ ଜେଜେମାଙ୍କ କଥା କହୁଛନ୍ତି। ମୁଁ ଜେଜେମାଙ୍କୁ ବାରମ୍ବାର ମନା କରୁଛି, ଜେଜେମା ତମ ଦେହ ଭଲ ନାହିଁ, ତମେ ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ ଯାଅନି। ହେଲେ ନାଇଁ, ଜେଜେମା ମୋ କଥା ମାନିଲେନି, ସିଧା ମନ୍ଦିର ଚାଲିଗଲେ।
ନାଇଁ, ଆକ୍ଚୁଆଲି ମୁଁ
ଡକ୍ଟର, ଆପଣ ବ୍ୟସ୍ତ ହୁଅନ୍ତୁନି, ଜେଜେମାଙ୍କ ସାଙ୍ଗରେ ଦାଦା ଯାଇଛନ୍ତି।
ଡକ୍ଟର, ଆପଣ ଛିଡ଼ା ହେଇଛନ୍ତି କ'ଣ ପାଇଁ? ବସନ୍ତୁ। ତାରା, ଯା ଚା ନେଇକି ଆସିବୁ।
ନାଇଁ, ମୁଁ ଚାଲିଯିବି।
ଏମିତି କହିଲେ କେମିତି ହେବ ଯେ? ଏମିତି ଖାଲି ଖାଲି ଗଲେ ଆମମାନଙ୍କୁ ଜମା ବି ଭଲ ଲାଗିବନି। ତାରା ମା, ଯା ଚା ନେଇ ଆସିବୁ। ଡକ୍ଟର, ବସନ୍ତୁ।
Thank you.
Welcome.
ଆଉ ତୁମ ଦେହ କେମିତି ଅଛି?
ଜେଜେମାଙ୍କ ଦେହ ଭଲ ଅଛି, ଆଉ କାଲି ସେ ଟ୍ରିଟମେଣ୍ଟ ହେଲା ପରେ ତ ସମ୍ପୂର୍ଣ୍ଣ ଭାବରେ ପୁରାପୁରି ଭଲ ହେଇଯିବେ।
ଟ୍ରିଟମେଣ୍ଟଟା ଯେମିତି ଲେଟ୍ ନ ହୁଏ, ନହେଲେ ମୁଁ କ'ଣ କହିବାକୁ ଚାହୁଁଛି ତୁମେ ବୁଝିପାରୁଛ ତ?
ହଁ, ଆପଣ ଜମାରୁ ବି ଚିନ୍ତା କରନ୍ତୁନି, କାଲି ମୁଁ ଜେଜେମାଙ୍କୁ ନେଇକି ଆପଣଙ୍କ ପାଖକୁ ଯିବି।
Thank you. ତାହେଲେ ଏବେ ମୁଁ ଆସୁଛି।
ଖୁଡ଼ି, ମୁଁ ଟିକେ ଡକ୍ଟର ମହେଶକୁ ନେଇକି ବାହାରେ ଛାଡ଼ିକି ଆସୁଛି। ଡକ୍ଟର, ଖୁଡ଼ି ଆଉ ବୀର ମୋ ରୋଗ ବିଷୟରେ କେହି କିଛି ବି ଜାଣିନାହାନ୍ତି, କେବଳ ଦାଦା ଆଉ ଜେଜେମା ସବୁ କଥା ଜାଣିଛନ୍ତି। ଆଉ ଆପଣ ତ ଜାଣିଛନ୍ତି ନା ସେମାନେ କେତେ ଟେନସନରେ ଅଛନ୍ତି, ସେଥିପାଇଁ ମୁଁ ଚାହୁଁନି କି ସେମାନଙ୍କୁ ଆହୁରି ଟେନସନ୍ ଦେବା ପାଇଁକି। ପ୍ଲିଜ୍ ଡକ୍ଟର, ଆପଣ କାହାକୁ କିଛି ବି କହିବେନି, ପ୍ଲିଜ୍। ହଁ ଡକ୍ଟର, ମୁଁ ନର୍ମାଲ ଲାଇଫକୁ ବଞ୍ଚିବାକୁ ଚାହେଁ, ଏମିତି ପେସେଣ୍ଟ ଭଳି ନୁହଁ। ଏମିତି ଘରେ ବସି ବସି ବୋର୍ ହେବା, ଆରାମ କରିବା, ଏସବୁ ମୋ ଦ୍ୱାରା ହେବନି। ବାସ୍ ମୁଁ ଏଇଆ ହିଁ ଚାହେଁ। ଆଚ୍ଛା ଡକ୍ଟର, ମୁଁ ରେଷ୍ଟ ନ କଲେ କ'ଣ ମୋ ରୋଗ ବଢ଼ିଯିବ କି? ହଁ, ସରି ଡକ୍ଟର।
Leave it. ଦେଖ, କାଲି ତୁମେ ଡକ୍ଟର ତ୍ରିପାଠୀଙ୍କ ପାଖକୁ ଯାଉଛ, ସେ ଜଣେ ଭଲ କ୍ୟାନ୍ସର ସ୍ପେଶାଲିଷ୍ଟ। ଆଉ I Hope ତୁମେ ଯେମିତି ଏବେ ହସୁଛ ସବୁବେଳେ ସେମିତି ହସୁଥାଅ। ତାହେଲେ ମୁଁ ଏବେ ଆସୁଛି।
ତାରିଣୀ, ମୁଁ ଅଫିସ୍ ବାହାରିଲି।
ନିଅ।
Thank you.
Tushar, ମୁଁ କ'ଣ କହୁଥିଲି କି ତମେ ଆଜି ଟିକେ ଅଫିସରୁ ଜଲ୍ଦି ଆସିପାରିବ?
ଅଫିସରୁ ଜଲ୍ଦି କାହିଁକି? କିଛି କାମ ଥିଲା କି?
ନାଇଁ ମାନେ ତାରିଣୀ, ତମେ ଯଦି କହିବ ତାହେଲେ ମୁଁ ଆଜି ଅଫିସ ହିଁ ଯିବିନି।
ତୁଷାର, ମୁଁ ଏଇଆ କହୁଥିଲି କି ତରୁଣ ଚାହୁଁଥିଲେ ତମେ, ମୁଁ, ତ୍ରିଷା ଆଉ ତରୁଣ ମିଶିକି ଆମେ ଡିନରରେ ଯିବା। ତ ସେଥିପାଇଁ ତମେ ଯଦି ଅଫିସରୁ ଶୀଘ୍ର ପଳେଇ ଆସିବ ତାହେଲେ ଟିକେ ଭଲ ହୁଅନ୍ତା। ଆକ୍ଚୁଆଲି ତ୍ରିଷା ଏବେ ଏଇ ଫ୍ୟାମିଲିର ଜଣେ ମେମ୍ବର ହେବାକୁ ଯାଉଛନ୍ତି, ତ ଆମେ ସମସ୍ତେ ମିଶିକି ଗଲେ ତାଙ୍କୁ ଭଲ ଲାଗିବ।
ତମେ ଠିକ୍ କହିଛ ତାରିଣୀ, ବଟ୍ କାହିଁକି କେଜାଣି ମୁଁ ଜାଣିନି, ତରୁଣ ଆଉ ତ୍ରିଷାର ପେୟାରିଂକୁ ନେଇକି ମୁଁ ଜମା ବି ଖୁସି ହେଇପାରୁନି। ନାଇଁ, ତା ବୋଲି ଏଇଆ ନୁହଁ କି ମୁଁ ସେମାନଙ୍କ ଏଗେନଷ୍ଟରେ ଅଛି, but still then I don't know why Tarun ଆଉ ତ୍ରିଷାକୁ ନେଇକି ତାରିଣୀ ମୋ ମନ ଭିତରେ କିଛି ତ ଗୋଟେ କନଫ୍ୟୁଜନ୍ ଅଛି। ତାରିଣୀ, ସତ କହିବାକୁ ଗଲେ ମୋତେ କାହିଁ ଲାଗୁନି କି ତରୁଣ ପାଇଁ ତ୍ରିଷା ହିଁ ବେଷ୍ଟ। ତାରାଙ୍କୁ ଏମିତି କାହିଁକି ଲାଗିଲା କି ତରୁଣ ପାଇଁ ତ୍ରିଷା ଏକଦମ ଫିଟ୍ ମୁଁ ଜାଣିନି, ବଟ୍ ମୁଁ ଭାବୁଛି ଜାଣତରେ ହେଉ କି ଅଜାଣତରେ ହେଉ ତାରାଙ୍କ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି।
ଦେଖ ତୁଷାର, ତାରାର ଏସବୁରେ କିଛି ବି ଭୁଲ ନାହିଁ। ସେ ତ ଯାହା ବି କଲା ବଡ଼ ମାଙ୍କ ଇନଷ୍ଟ୍ରକ୍ସନରେ କଲା ନା।
What? ବଡ଼ ମାଙ୍କ ଇନଷ୍ଟ୍ରକ୍ସନରେ?
ହଁ, ଏମିତିରେ ବି ତାରା ଏସବୁ କ'ଣ ପାଇଁ କରିବ? ତମେ କିଛି ନ ଜାଣି ନ ଶୁଣି ସବୁ ଦୋଷ ଏମିତି ତାରା ଉପରେ ଲଦି ଦେବାଟା ଜମା ବି ଠିକ୍ ନୁହଁ।
Okay, I am so sorry Tarini, I am so sorry. ମୁଁ ତ ଏକଦମ ଭୁଲି ଯାଇଥିଲି କି ସବୁ କହିବ, କିନ୍ତୁ ନିଜ ସ୍ତ୍ରୀଙ୍କ ବାପଘର ବିଷୟରେ କେବେ କିଛି ବି କହିବନି, ଆଉ ସେ ପୁଣି ତାଙ୍କ ସ୍ପେଶାଲ ଭଉଣୀ ତାରାଙ୍କ ବିଷୟରେ। Tarini, Tarini, that is why please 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 मुझे माफ कर दो। I am extremely sorry for that, please. ଚାଲ ଠିକ୍ ଅଛି, ଯଦି ମୁଁ ଭୁଲରେ କହିଦେଇଛି ତମେ ମୋତେ ଯାହା ବି ପନିଶମେଣ୍ଟ ଦେବ ମୁଁ ସେ ସବୁଥିପାଇଁ ରେଡ଼ି ଅଛି। ତାରିଣୀ, ଆରେ କ'ଣ ଏତେ ଭାବୁଛ? ଆରେ ବାବା ଦେଖ, ମୋର ଅଫିସ୍ ଏମିତିରେ ବି ଲେଟ୍ ହେଉଛି, ସୋ।
ମୁଁ ତାରାର ଏବେ ସବୁ ରିପୋର୍ଟ ଦେଖିଦେଲି। ତାର କ୍ୟାନ୍ସର ଏବେ ସେକେଣ୍ଡ ଷ୍ଟେଜ୍ରେ ଅଛି। ବ୍ୟସ୍ତ ହେବାର କିଛି ନାହିଁ। କେମୋଥେରାପି ଆଉ ରେଡ଼ିଏସନ୍ ଥେରାପି ଟ୍ରିଟମେଣ୍ଟରେ ଇଏ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ। ମୁଁ ବହୁତ ପେସେଣ୍ଟକୁ ଦେଖିଛି, ଟ୍ରିଟମେଣ୍ଟ ପରେ ସେମାନେ ହସି ହସି ଘରକୁ ଯାଇଛନ୍ତି। ଜଷ୍ଟ ରିଲାକ୍ସ, ଆମେ କାଲିଠାରୁ ପ୍ରଥମ ସେସନ୍ ଆରମ୍ଭ କରିଦେବା। ହଁ, ଏଇ ଟ୍ରିଟମେଣ୍ଟ ଭିତରେ କିଛି ସାଇଡ଼୍ ଇଫେକ୍ଟ ଆସିପାରେ, ଏଇ ଯେମିତି ଭୋକ ନ ଲାଗିବା, ବାନ୍ତି ହେବା, ୱେଟ୍ ଲସ୍ ହେବା, ହେୟାର ଫଲ୍ ହେବା, ଆଉ କେବେ କେବେ ପୁରା ବଡ଼ିଟା ବି ପେନ୍ ହେବ। ଏସବୁ ଦେଖି ଭୟ କରିବାର କିଛି ନାହିଁ, ସବୁ ଧୀରେ ଧୀରେ ଠିକ୍ ହେଇଯିବ।
ଡକ୍ଟର ଅଙ୍କଲ, ଏ ପୁରା ଟ୍ରିଟମେଣ୍ଟରେ କେତେ ଖର୍ଚ୍ଚ ହେବ?
ନାଇଁ ତାରା, ମୁଁ ସେସବୁ ବିଷୟରେ ଆଗରୁ କଥା ହେଇସାରିଛି।
କହୁଥିଲି କି ଜେଜେମା, ଏଇ ଯେମିତି ପରିବା କିଣିବାକୁ କି ଡ୍ରେସ୍ କିଣିବାକୁ ଗଲାବେଳେ ଆମକୁ ଡିସକାଉଣ୍ଟ ମିଳେ, ସେମିତି କିଛି ସ୍କିମ୍ ଆପଣଙ୍କ ପାଖେ ନାହିଁ ଡକ୍ଟର ଅଙ୍କଲ?
ବେଟା, ପ୍ରାଇସ୍ ଲିଷ୍ଟ ତ ଗଭର୍ଣ୍ଣମେଣ୍ଟ ତିଆରି କରେ, ଆମେ ଖାଲି ଟ୍ରିଟମେଣ୍ଟ।
କ୍ଷମା କରିବେ ଡକ୍ଟର, ସେ ସବୁ କଥାରେ ଏମିତି ମଜା ହିଁ କରେ।
It's okay ବେଟା, ସବୁବେଳେ ଏମିତି ଖୁସିରେ ରହିବ, କେବେ ବି ଭାଙ୍ଗି ପଡ଼ିବନି। ଏ ରୋଗରେ ଟ୍ରିଟମେଣ୍ଟ ଅପେକ୍ଷା ଖୁସିରେ ରହିବାଟା ନିହାତି ଦରକାର, ତାହେଲେ ଯାଇକି ଆମେ ରୋଗକୁ ଜିତିପାରିବା।
ଆଜ୍ଞା doctor.
Thank you so much doctor. ଆମେ ଏବେ ଆସୁଛୁ। ଆମ
ନମସ୍କାର ଡକ୍ଟର।
ଡକ୍ଟର ମହେଶ, ଏ ଝିଅର କଥା ଶୁଣିଲା ପରେ ମୋତେ ବହୁତ ଖୁସି ଲାଗୁଛି। She is very good and open hearted girl. ରୋଗର ଅଧା ଟ୍ରିଟମେଣ୍ଟ ତ ଫିଜିକାଲି ହୁଏ, ଆଉ କିଛି ସାଇକୋଲୋଜିକାଲ ହୁଏ। ଆପଣ ଖାଲି ତା ମନୋବଳ ଦୃଢ଼ କରି ରଖନ୍ତୁ, ଦେଖିବେ ଅଳ୍ପ କିଛି ଦିନ ଭିତରେ ସବୁକିଛି ଠିକ୍ ହେଇଯିବ।
ଆଜ୍ଞା ସାର୍।
କାହିଁକିନା ଆଗକୁ ବହୁତ କିଛି ବାକି ଅଛି। ପେସେଣ୍ଟ ସବୁବେଳେ ପଜିଟିଭ୍ ରହିବା ନିହାତି ଜରୁରୀ।
ଓକେ ସାର୍, thank you. ଆମେ ନିଶ୍ଚୟ ଧ୍ୟାନ ରଖିବୁ।